ଆରମ୍ଭ ହୋଇଯାଇଛି 147ତମ ମହିମା ମାଘ ମେଳା। ଏହି ସପ୍ତାହବ୍ୟାପୀ ବିଶ୍ୱ ପ୍ରସିଦ୍ଧ ମେଳା ପାଇଁ ସଜେଇ ହୋଇଛି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମା ଗାଦି। ଜଗତର କଲ୍ୟାଣ ନିମନ୍ତେ ମନ୍ଦିରମାନଙ୍କରେ ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ସାଧୁସନ୍ଥମାନେ ଘୃତାହୁତି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମହିମା ମେଳାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ପାଇଁ ମହିମା ସାଧୁ ସମାଜ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘ ଏକ ମାସ ହେଲା ଚାଲିଥିବା ପ୍ରସ୍ତୁତି କାର୍ଯ୍ୟ ଗତକାଲି ପୂର୍ଣ୍ଣାଙ୍ଗ ରୂପ ନେଇଛି। ଏହି ମେଳାରେ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼, ଆସାମ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ପ୍ରଭୃତି ରାଜ୍ୟରୁ ବହୁ ସଂଖ୍ୟାରେ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ତଥା ଭକ୍ତ ଯୋଗ ଦେଇଛନ୍ତି। ଅନ୍ୟ ଦେଶର ପର୍ଯ୍ୟଟକମାନେ ମଧ୍ୟ ଏହି ସମୟରେ ଯୋରନ୍ଦା ଗାଦି ପରିଭ୍ରମଣରେ ଆସିଛନ୍ତି। ଏଥର ବାର୍ଷିକ ମାଘ ମେଳାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସାଧୁ ଭକ୍ତ ଓ ସ୍ଥାନୀୟ ଜନସାଧାରଣଙ୍କର ସମାଗମ ହେବ ବୋଲି ଆକଳନ କରାଯାଇଛି। ମାତ୍ର ପାଗ ଖରାପ ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ପହଞ୍ଚି ପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ Indian oil, Bharat petroleum, Hindustan petroleum, GAIL ଆଦି ରାଷ୍ଟ୍ରାୟତ୍ତ କମ୍ପାନୀମାନଙ୍କ ମିଳିତ ସହଯୋଗରେ 35,000 ବର୍ଗ ଫୁଟର ଏକ ଆଶ୍ରୟସ୍ଥଳୀ ନିର୍ମିତ ହୋଇଛି। ଏଥିରେ 35,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ଏହା ସହ ଏଥିରେ ପାଇଖାନା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ଅଗ୍ନି ନିରାପତ୍ତା ଆଦି ବ୍ୟବସ୍ଥା ରହିଛି। ହସ୍ତଶିଳ୍ପ ମେଳାରେ ଷ୍ଟଲ୍ ଫାଙ୍କା ପଡ଼ିଛି। ବର୍ଷା ସତ୍ତ୍ୱେ ଭିଡ଼ ଲାଗିଛି। ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଣେ ଏଏସ୍ପି, 4 ଜଣ ଡିଏସ୍ପି, ଏସ୍ଆଇ ଓ ଏଏସ୍ଆଇ 49 ଜଣ, ହାବିଲଦାର 10 ଜଣ, ଟ୍ରାଫିକ୍ ପୋଲିସ 6 ଜଣ, ହୋମଗାର୍ଡ 132 ଓ 8 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ ହେବେ ବୋଲି ପୋଲିସ ସୂଚନା ଦେଇଛନ୍ତି।
ରତିକାନ୍ତ ସାହୁ, ବିଜେପି ଢେଙ୍କାନାଳ ଜିଲ୍ଲା ଉପସଭାପତି।
ବିଶ୍ୱପ୍ରସିଦ୍ଧ ମହିମା ମେଳା ବିଷୟରେ କ'ଣ ଦଳ ତରଫରୁ ପଦକ୍ଷେପ ନିଆଯାଇଛି, କହିବେ କି?
ଏଇ ତ ମାନେ ପୁରା ଦେଖାଯାଉଛି ଯାହା ପଦକ୍ଷେପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚେଷ୍ଟା କାରଣରୁ ଆଜି ସକାଳୁ ଯେଉଁ ଅବସ୍ଥା ଏଠି ବର୍ଷା ହେଉଥିଲା, ହଜାର ହଜାର ଦର୍ଶକ ଯେଉଁ ଆଶ୍ରୟ ନେଲେ, ପୁରା ଦେଖାଯାଉଛି ଟେଣ୍ଟ ବଢ଼ିଆ ହେଇଛି। ଏଇଟା ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ହିଁ କେବଳ ହେଇପାରିଛି। 147 ବର୍ଷ ଧରି ଯାତ୍ରା ହେଉଥିଲା, 3 ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାର ପ୍ରକୃତ ଲାଭ ଏଇ ବର୍ଷ ଲୋକ ପାଇଲେ। ସକାଳୁ ଝିପିଝିପି ବର୍ଷାରେ ଆଶ୍ରୟ ନେବାକୁ ଶ୍ରଦ୍ଧାଳୁଙ୍କ ପାଇଁ ଜାଗା ନଥିଲା, ପୁରା ଭକ୍ତମାନେ ହଇରାଣ ହେବା କଥା, କିନ୍ତୁ ସମସ୍ତେ ଆଜି ଏତେ ଆନନ୍ଦର ସହିତ ମାନେ ଏତେ ସୁବିଧାର ସହିତ ରହିଲେ। ଆମେ ସକାଳୁ ଏଠି ଉପସ୍ଥିତ ଅଛୁ।
ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।